ୱେଟ୍ ଲସ୍ ବା ଓଜନ ହ୍ରାସ କରିବା ଆଜିକା ସମୟରେ ସମସ୍ତଙ୍କ ପାଇଁ ଯେମିତି ଏକ ଚିନ୍ତାର ବିଷୟ ପାଲଟି ଯାଇଛି। ଏଥିପାଇଁ ଲୋକେ ବିଭିନ୍ନ ପ୍ରକାର ରେସିପି ଓ ଉପାୟ ଆପଣେଇଥାନ୍ତି, କିନ୍ତୁ ଏଥିରେ ଏକ୍ସରସାଇଜ ଓ ଫିଜିକାଲ ୱାର୍କର କୌଣସି ବିକଳ୍ପ ନାହିଁ। ଯଦି ଆପଣ ଚାହୁଁଛନ୍ତି ଖୁବ୍ ଶୀଘ୍ର ଆପଣଙ୍କ ମୋଟାପା କମାଇବା ପାଇଁ, ତ ଏଥିପାଇଁ ଫିଜିକାଲ ୱାର୍କ କରିବା ନିହାତି ଜରୁରୀ। ଜିମ୍ ଯିବାକୁ ଯଦି ସମୟ ମିଳୁନି ବା ଅଫିସ କାମରେ ପୁରା ଦିନ ବିତିଯାଉଛି, ତ ଘରର ଏହି କାମକୁ ଡେଲି ରୁଟିନରେ ସାମିଲ କରିଦିଅନ୍ତୁ। ଖୁବ୍ ଶୀଘ୍ର ଓଜନ ହ୍ରାସ ହେବା ଆରମ୍ଭ ହୋଇଯିବ। କପଡ଼ା ଧୋଇବା ପାଇଁ ଆପଣ ମେସିନ୍ ବଦଳରେ ହାତର ବ୍ୟବହାର କରନ୍ତୁ। ଏଥିରେ କାନ୍ଧ ଓ ହାତର ସ୍ୱତନ୍ତ୍ର ଭାବେ ଏକ୍ସରସାଇଜ କରିବାର ଆବଶ୍ୟକତା ପଡ଼ିବ ନାହିଁ। ପୋଷାକ ଧୋଇବା ବେଳେ ହାତର ଭଲ ଭାବେ ଏକ୍ସରସାଇଜ ହୋଇଯାଏ, ଯାହା ଜିମ୍ରେ ଅଲଗା ଭାବେ ସମୟ ନଷ୍ଟ ହେବାରୁ ମଧ୍ୟ ବଞ୍ଚାଇବ ଏବଂ ହାତକୁ ସ୍ଲିମ୍ କରିବ। ଘରେ ବସି ଓ ନଇଁ ପଡ଼ି ପୋଛା ଲଗେଇବା ବେଷ୍ଟ ଏକ୍ସରସାଇଜ। ଯଦି ଆପଣଙ୍କ ପାଖରେ ଜିମ୍ ଯିବାକୁ ସମୟ ନାହିଁ, ତ ପ୍ରତିଦିନ ବସି ଚାଲନ୍ତୁ, ପୁରା ଘରେ ପୋଛା ଲଗାନ୍ତୁ। ଏଥିରେ ପାଦକୁ ମୋଡ଼ି ବସିବାକୁ ପଡ଼ିଥାଏ, ଯେଉଁଥିରେ ପେଟ ଉପରେ ମଧ୍ୟ ଚାପ ବଢ଼ିଥାଏ ଏବଂ ମାଂସପେଶୀରେ ଟେନସନ୍ ବଢ଼ିଥାଏ, ଯେଉଁଥିରେ ବେଲି ଫ୍ୟାଟ୍କୁ କମାଇବାରେ ସାହାଯ୍ୟ ମିଳିଥାଏ। ଯଦି ଆପଣ ପୁରା ଘରର ଡଷ୍ଟିଂ କରୁଛନ୍ତି ଏବଂ ସଫାସୁତୁରାର କାମ କରୁଛନ୍ତି, ତ ଏଥିରେ ସମ୍ପୂର୍ଣ୍ଣ ଭାବେ ଫିଜିକାଲ ୱାର୍କଆଉଟ୍ ହୋଇଯାଏ। ଏହା ସହ ଅଲଗା ଭାବେ ଟାଇମ୍ ବାହାର କରି ଜିମ୍ ଯିବା ବା ବ୍ୟାୟାମ କରିବାର ଆବଶ୍ୟକତା ପଡ଼ିବ ନାହିଁ। ଖରାରେ ପୋଷାକ ଶୁଖାଇବା ଓ ଏହାକୁ ଓଲଟାଇବା ପାଇଁ ଯଦି ଆପଣ ଦିନ ଭିତରେ 2ରୁ 3 ଥର ସିଡ଼ି ଚଢ଼ନ୍ତି ଓ ଓହ୍ଲାନ୍ତି, ଏହାଦ୍ୱାରା ପାଦ ସହ ପୁରା ଶରୀରର ସମ୍ପୂର୍ଣ୍ଣ ଏକ୍ସରସାଇଜ ହୋଇଯିବ, ଯାହାକୁ କରିବାରେ ଆପଣଙ୍କୁ ଅଲଗା ପ୍ରକାରରେ ସମୟ ବାହାର କରିବାର ଆବଶ୍ୟକତା ନାହିଁ। କେବଳ ଘରର କାମ କରିବାରେ ହିଁ ଶରୀର ସହଜରେ ସ୍ଲିମ୍ ହୋଇଯିବ ଏବଂ ବେଲି ଫ୍ୟାଟ୍ ଉଭାନ ହୋଇଯିବ। Bureau report, Pramay news 7.com।